Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ଏନଭାରମେଣ୍ଟାଲ ସାଇନ୍ସର ୟୁନିଟ୍ 5। ସୋ ଫର୍ଷ୍ଟ ଆପଣଙ୍କର ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ଯେଉଁଟା ଅଛି, ସେଟା ମୁଁ ଏଠି 5 ନମ୍ବରରେ ଲେଖିଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା। Environmental education at primary, secondary and higher education level. ଠିକ୍ ଅଛି, ଗୋଟେ ଗୋଟେ କରି ପଢ଼ିବା। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ଦେନ୍ ଆପଣଙ୍କ ପ୍ରାଇମେରୀ ଲେଭେଲରେ, then secondary, then higher secondary. Okay, so environmental education teaches students about environment, nature and human responsibility. It develops awareness, knowledge, skills and positive attitudes for protecting the environment. ଠିକ୍ ଅଛି। ସୋ ଏନଭାରମେଣ୍ଟ ଏଜୁକେସନ୍ ପିଲାମାନଙ୍କୁ କ'ଣ ଶିଖାଏ? ଏନଭାରମେଣ୍ଟ ବିଷୟରେ ତାଙ୍କୁ ନଲେଜ ଦିଏ, ନେଚର୍ ବିଷୟରେ, ହ୍ୟୁମାନ୍ର ରେସ୍ପନ୍ସିବିଲିଟି କ'ଣ ଟୁୱାର୍ଡ଼ସ୍ ଏନଭାରମେଣ୍ଟ, ସେସବୁ ବିଷୟରେ ଆମେ ଏନଭାରମେଣ୍ଟାଲ ଏଜୁକେସନରେ ପଢ଼ିଥାଉ। ଠିକ୍ ଅଛି। ଆଉ କ'ଣ, ତାହାଦ୍ୱାରା କ'ଣ ହେବ? ଯଦି ଆମେ ଏନଭାରମେଣ୍ଟ ବିଷୟରେ ପଢ଼ିବା, ନେଚର୍ ବିଷୟରେ ପଢ଼ିବା, ହ୍ୟୁମାନ୍ ଆଜ୍ ଏ ହ୍ୟୁମାନ୍ ଆମର କ'ଣ ରେସ୍ପନ୍ସିବିଲିଟି ଅଛି ନେଚର୍ ପ୍ରତି, ଏନଭାରମେଣ୍ଟ ପ୍ରତି, ତାହା ଯଦି ଆମେ ପଢ଼ିବା, ତାହେଲେ କ'ଣ ହେବ? ଆମର ଏନଭାରମେଣ୍ଟ ପ୍ରତି, ନେଚର୍ ପ୍ରତି ଆୱାରନେସ୍ଟା କ୍ରିଏଟ୍ ହେବ, ନଲେଜ ମିଳିବ, ଠିକ୍ ଅଛି, ସ୍କିଲ୍ସ ଡେଭଲପ୍ ହେବ, ପଜିଟିଭ୍ ଆଟିଟ୍ୟୁଡ଼୍ ଆସିବ ଭିତରେ କି ଆମକୁ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବାର ଅଛି। ଠିକ୍ ଅଛି ନା? ଆଗକୁ ଦେଖନ୍ତୁ, environment education at primary level. So ତା'ର ଅବଜେକ୍ଟିଭ୍ସ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ'ଣ? Develop love and respect for nature, create good habits like cleanliness and saving water, build basic awareness about surroundings. So ଆମେ ଆମ ଭିତରେ ନେଚର୍ ପ୍ରତି ଲଭ୍ ଆଉ ରେସ୍ପେକ୍ଟକୁ ଡେଭଲପ୍ କରିବା, ଠିକ୍ ଅଛି। ଗୁଡ୍ ହ୍ୟାବିଟ୍ସ କ୍ରିଏଟ୍ କରିବା, ଯେମିତି ଆମେ କ୍ଲିନଲିନେସ୍କୁ ମେଣ୍ଟେନ୍ କରିବା, ଠିକ୍ ଅଛି, ସେଭିଂ ୱାଟର୍, ପାଣିକୁ ବଞ୍ଚାଇବା, ଠିକ୍ ଅଛି, ଅନନେସେସରି ପାଣିକୁ ୟୁଜ୍ କରିବା ନାହିଁ, ଠିକ୍ ଅଛି। ଆଉ କ'ଣ? ବେସିକ୍ ଆୱାରନେସ୍ କ୍ରିଏଟ୍ କରିବା ଆମ ଭିତରେ ଆଣ୍ଡ ଆମ ଆଖପାଖ ଯେଉଁ ଲୋକ ଅଛନ୍ତି ତାଙ୍କ ଭିତରେ ଆବାଉଟ୍ the ସରାଉଣ୍ଡିଙ୍ଗସ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ କଣ୍ଟେଣ୍ଟ କ'ଣ ଥାଏ ଆପଣଙ୍କ ପ୍ରାଇମେରୀ ଲେଭେଲରେ। ପ୍ରାଇମେରୀ ଲେଭେଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ କ'ଣ ପଢ଼ିଥାନ୍ତି ଏନଭାରମେଣ୍ଟ ବିଷୟରେ? ସେମାନେ ପ୍ଲାଣ୍ଟସ୍ ବିଷୟରେ ପଢ଼ନ୍ତି, ଆନିମଲ୍ସ ବିଷୟରେ ପଢ଼ନ୍ତି, ଏୟାର, ୱାଟର, ସଏଲ୍ ବିଷୟରେ ପଢ଼ନ୍ତି, କ୍ଲିନଲିନେସ୍ ଉପରେ ପଢ଼ନ୍ତି, ହାଇଜିନ୍ ଉପରେ ପଢ଼ନ୍ତି, ଆଉ କ'ଣ ଟ୍ରିଜ୍ର ଇମ୍ପୋର୍ଟାନ୍ସ କ'ଣ ତା ବିଷୟରେ ପଢ଼ିଥାନ୍ତି। ଏବଂ ଦେଖନ୍ତୁ କେଉଁ କେଉଁ ମେଥଡ଼ରେ ଟିଚର୍ ତାଙ୍କୁ ପଢ଼େଇଥାନ୍ତି, ଠିକ୍ ଅଛି। ଷ୍ଟୋରିଜ୍ ଆଉ ପୋଏମ୍ସ କହିବେ, ଡ୍ରଇଂ, ଗେମ୍ସ କହିବେ, ଠିକ୍ ଅଛି, ନେଚର୍ ୱାକ୍ସ ଆଉ କ'ଣ ସିମ୍ପଲ୍ ଆକ୍ଟିଭିଟିଜ୍ ଦ୍ୱାରା। ସୋ ଏଇ ଷ୍ଟେଜ୍ରେ କ'ଣ ହୁଏ ଦେଖନ୍ତୁ ନା, at this stage learning should be simple, joyful and activity based. ଏଇ ଷ୍ଟେଜ୍ରେ ଲର୍ଣ୍ଣିଂଟା କେମିତି ହେବା ଦରକାର? ସିମ୍ପଲ୍ ହେବା ଦରକାର, ପିଲାମାନଙ୍କୁ ଭଲ ଲାଗିବା ଦରକାର, ଜୟଫୁଲ୍ ହେବା ଦରକାର, ଆଉ କ'ଣ ଆକ୍ଟିଭିଟି ବେସ୍ଡ ହେବା ଦରକାର, ଠିକ୍ ଅଛି। ଆକ୍ଟିଭିଟି ମାଧ୍ୟମରେ ଆପଣ ଶିଖାଉଥିବେ। ତାପରେ ଦେଖନ୍ତୁ environmental education at secondary level. ସେଟା ଆପଣ ପ୍ରାଇମେରୀ ପଢ଼ିଲେ, ଆମେ ଏବେ ସେକେଣ୍ଡାରୀ ପଢ଼ିବା, ଠିକ୍ ଅଛି। ଅବଜେକ୍ଟିଭ୍ସ କ'ଣ ଅଛି ଦେଖନ୍ତୁ। Provide deeper knowledge of environmental problems. Secondary ଲେଭେଲର ଅବଜେକ୍ଟିଭ୍ସ କ'ଣ ନା ଡିପର ନଲେଜ ଆମକୁ ମିଳେ, ଠିକ୍ ଅଛି, ଏନଭାରମେଣ୍ଟର ପ୍ରୋବ୍ଲେମ୍ସ କ'ଣ କ'ଣ ହେଉଛି ଏନଭାରମେଣ୍ଟରେ, ଠିକ୍ ଅଛି। ତା ଦ୍ୱାରା କ'ଣ ହେବ? ଆମର କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ ହେଲା, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେଲା, ଆମର ଆକ୍ଟିଭ୍ ପାର୍ଟିସିପେସନ୍କୁ ଏନକରେଜ୍ କରାଗଲା, ତାକି ଆମେ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରାଇପାରିବା। କଣ୍ଟେଣ୍ଟ କ'ଣ ଥାଏ ଆପଣଙ୍କର? ଏୟାର, ୱାଟର, ସଏଲ୍, ନଏଜ୍ର ପଲ୍ୟୁସନ୍ସ, ଡିଫରେଷ୍ଟେସନ୍, ଯେଉଁଟା ଆମେ ଗଛ କାଟିଦେଉ। ଡିଫରେଷ୍ଟେସନ୍, ଆମେ କାହିଁ ଗଛ କାଟୁ? କାହିଁକି ଏତେ ସାରା ଲୋକ ଅଛନ୍ତି, ଏତେ ସାରା ପପୁଲେସନ୍ ବଢ଼ୁଛି, ଠିକ୍ ଅଛି। ତ ଲୋକମାନେ ରହିବେ କେଉଁଠି? ଘର ବନେଇକି ରହିବେ ନା। ଲୋକମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆମର ଯେତେ ଡିମାଣ୍ଡ ବଢ଼ୁଛି, ତ ସେତିକି ସପ୍ଲାଏ ବି ତ ଦରକାର ନା ନାହିଁ? ତ ଡିଫରେଷ୍ଟେସନ୍ କରାହେଉଛି, ଗଛ କାଟିଲେ ତା ଦ୍ୱାରା କ'ଣ ହେଲା? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆସିଲା, ଠିକ୍ ଅଛି। CO2 mainly ଆପଣଙ୍କର ଏୟାର ପଲ୍ୟୁସନ୍ କରିଲା, ଗ୍ଲୋବାଲ୍ ୱାର୍ମିଂ ହେଲା, ଠିକ୍ ଅଛି। ଆଉ କ'ଣ ପଢ଼ୁ ଆମେ କଣ୍ଟେଣ୍ଟରେ ନା କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍ ପଢ଼ିଥାଉ। ମେଥଡ଼୍ସ, କେଉଁ କେଉଁ ମେଥଡ଼ ପଢ଼ିଥାଉ ଆମେ? ଗ୍ରୁପ୍ ଡିସ୍କସନ୍ସ, ଠିକ୍ ଅଛି, ପ୍ରୋଜେକ୍ଟ, ଆସାଇନମେଣ୍ଟସ୍, ଫିଲ୍ଡ ଭିଜିଟ୍ସ ଆଉ ସେମିନାର ଆଉ ଡିବେଟ୍, ଏସବୁ ହେଇଥାଏ, ଠିକ୍ ଅଛି। ଏସବୁ ମେଥଡ଼ ଥାଏ। ସୋ ଏଇ ଷ୍ଟେଜ୍ରେ ପିଲାମାନେ ଆପଣଙ୍କର ଶିଖନ୍ତି କଜେସ୍, ଇଫେକ୍ଟସ୍ ଆଉ ସଲ୍ୟୁସନ୍ସ ଅଫ୍ ଏନଭାରମେଣ୍ଟ ଇସ୍ୟୁଜ୍, ଠିକ୍ ଅଛି ଆପଣଙ୍କର। ଦେନ୍ ଦେଖନ୍ତୁ ହାୟର ଏଜୁକେସନ୍ ଲେଭେଲରେ ଅବଜେକ୍ଟିଭ୍ସ କ'ଣ ଦେଇଛି ନା provide specialized and advanced knowledge, promote research, innovation and prepare students for environmental careers, ଠିକ୍ ଅଛି। ସୋ ଏଇ ଷ୍ଟେଜ୍ରେ କ'ଣ ହୁଏ? ପିଲାମାନଙ୍କୁ ସ୍ପେଶାଲାଇଜ୍ଡ ଆଉ ଆଡ଼ଭାନ୍ସ ନଲେଜ୍ ପ୍ରୋଭାଇଡ଼ କରାହୁଏ, ତାଙ୍କ ଭିତରେ ରିସର୍ଚ୍ଚ ଆଉ ଇନୋଭେସନକୁ ପ୍ରମୋଟ୍ କରାହୁଏ, ତାଙ୍କୁ ପ୍ରିପେୟାର କରାହୁଏ ଫର୍ ଏନଭାରମେଣ୍ଟାଲ କ୍ୟାରିୟର୍ସ। ତାପରେ ଦେଖନ୍ତୁ, କଣ୍ଟେଣ୍ଟ ଦେଖିବା। ଏନଭାରମେଣ୍ଟାଲ ଲଜ୍ ଆଣ୍ଡ ପଲିସିଜ୍, ଏସବୁ ଆପଣଙ୍କ କଣ୍ଟେଣ୍ଟରେ ଥାଏ, ମାନେ ଆପଣଙ୍କ ସିଲାବସ୍ରେ ଥାଏ। ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ ଥାଏ। ଆପଣଙ୍କ ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ ତା ବିଷୟରେ ଆପଣ ପଢ଼ନ୍ତି। ବାୟୋଡାଇଭର୍ସିଟିକୁ କେମିତି କନଜର୍ଭ କରିବେ ତା ବିଷୟରେ ଆମେ ପଢ଼ିଥାଉ। କେଉଁ କେଉଁ ମେଥଡ଼ରେ ପଢ଼ିଥାଉ ପିଲାମାନେ? ଯେମିତି ଆପଣଙ୍କ ରିସର୍ଚ୍ଚ ୱାର୍କ ହେଇଗଲା, କେସ୍ ଷ୍ଟଡି ହେଇଗଲା, ୱାର୍କସପ୍ ହେଇଗଲା, ଫିଲ୍ଡ ଷ୍ଟଡିଜ୍ ହେଇଗଲା, ଇଣ୍ଟର୍ନସିପ୍ ହେଇଗଲା, ଠିକ୍ ଅଛି। ସୋ ଏହା କାହା ଉପରେ ଫୋକସ୍ କରୁଛି? It focuses is on research and professional skill, ଠିକ୍ ଅଛି। ଦେନ୍ ଆପଣଙ୍କ କନକ୍ଲୁଜନ୍ ଦେଖିବା। Environment education primary level builds awareness, ଠିକ୍ ଅଛି। ପ୍ରାଇମେରୀ ଲେଭେଲରେ ଆମର ଆୱାରନେସ୍ ବିଲ୍ଡ ହେଲା। Secondary level develops understanding. Secondary ଲେଭେଲରେ ଆମର ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ୍ ହେଲା। ହାୟର ଲେଭେଲ୍ ପ୍ରୋଭାଇଡ଼ ସ୍ପେଶାଲାଇଜେସନ୍। ଆଉ ହାୟର ଲେଭେଲରେ ଆମର କ'ଣ ହେଲା? ସ୍ପେଶାଲାଇଜେସନ୍ ଆମକୁ ମିଳିଲା, ଠିକ୍ ଅଛି। ସୋ ଏହା କେମିତି କାମ କରେ? It helps in creating responsible and environmentally conscious citizens, ଠିକ୍ ଅଛି। ଏସବୁ ପଢ଼ିବା ପରେ ଆମେ ଯେମିତି ଷ୍ଟାର୍ଟରେ ଆମେ ଆୱେର୍ ହେଲୁ, ତାପରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କଲୁ, ତାପରେ ଆମକୁ ସ୍ପେଶାଲାଇଜେସନ୍ ପ୍ରୋଭାଇଡ଼ କରାଗଲା, ତା ଦ୍ୱାରା କ'ଣ ହେଲା ଯେ ଆମେ ଗୋଟେ ଏମିତି ସିଟିଜେନ୍ ହେଇଗଲେ ଯେଉଁମାନେ ରେସ୍ପନ୍ସିବଲ୍ ଥିବେ ଏନଭାରମେଣ୍ଟ ପ୍ରତି, କନସିୟସ୍ ଥିବେ, ଏନଭାରମେଣ୍ଟରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ତା'ର ସଲ୍ୟୁସନ୍ କାଢ଼ିବେ, ଏଫରେଷ୍ଟେସନ୍ କରିବେ। ସୋ ବହୁତ ସାରା ଜିନିଷ ଆମେ ପଢ଼ିଥାଉ, ଓକେ। ତାପରେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନ୍ ଥିଲା major constraints for implementation of environmental education at primary, secondary, higher education level. So ଆମେ ସେଠି ପଢ଼ିଲୁ ସବୁ। ତାପରେ ଏବେ ଖାଲି ଆମେ ତା ଉପରେ ପଢ଼ିବା ମେଜର କନଷ୍ଟ୍ରେଣ୍ଟସ୍ ବିଷୟରେ, ଠିକ୍ ଅଛି। ସୋ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଦେଖନ୍ତୁ। Environmental education is very important. Its proper implementation at primary, secondary and higher education level face many problems. So ଆମେ ଜାଣିଛୁ environmental education ବହୁତ important, ଠିକ୍ ଅଛି। ବଟ୍ ଆର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ଏସବୁ ଲେଭେଲରେ ଯେତେବେଳେ ଆମେ କରୁ, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ, ଠିକ୍ ଅଛି। କ'ଣ ଫେସ୍ କରିବାକୁ ପଡ଼େ? ଯେମିତି ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଟ୍ରେଣ୍ଡ ଟିଚର୍ସ ନାହାନ୍ତି, ଲ୍ୟାକ୍ ଅଫ୍ ଟ୍ରେଣ୍ଡ ଟିଚର୍ସ। ଦେଖ, many teachers are not specially trained in environmental education, so lack of proper knowledge reduces the effective learning. ଯଦି ଟିଚର୍ସ ତ ଅଛନ୍ତି, ବଟ୍ ସେମାନେ ଟ୍ରେଣ୍ଡ ନାହାନ୍ତି ଆବାଉଟ୍, ମାନେ ପ୍ରପରଲି ସ୍ପେଶାଲି ଏନଭାରମେଣ୍ଟାଲ ଏଜୁକେସନ୍ ପ୍ରତି ସେମାନେ ଟ୍ରେଣ୍ଡ ନାହାନ୍ତି, ତ ସେମାନେ କ'ଣ ପ୍ରପର୍ ନଲେଜ୍ ଦେଇପାରିବେ, ପ୍ରପର୍ ବୁଝେଇ ପାରିବେ କି ଯେମିତି ବୁଝେଇବା କଥା ଗୋଟେ ସିଷ୍ଟମେଟିକ୍ ୱେରେ? ତ ଯଦି ସେମାନେ ବୁଝେଇ ପାରୁନାହାନ୍ତି, ତାଙ୍କ ପାଖରେ ନିଜେ ହିଁ ପ୍ରପର୍ ନଲେଜ୍ ନାହିଁ, ତାହେଲେ ତା ଦ୍ୱାରା କ'ଣ ହେବ? ଇଫେକ୍ଟିଭ୍ ଲର୍ଣ୍ଣିଂଟା ରେଡ୍ୟୁସ୍ ହେଇଯାଏ, ବୁଝିପାରିଲେ? ତାପରେ ଦେଖନ୍ତୁ, ଓଭରଲୋଡ଼ କରିକୁଲମ୍, ମାନେ ଏତେ ସାରା ଲେନ୍ଦି ସିଲାବସ୍, ତ ଏନଭାରମେଣ୍ଟାଲ ଟପିକ୍ସକୁ ତ ଏତେ ଇମ୍ପୋର୍ଟାନ୍ସ ଦିଆ ହିଁ ହୁଏନି, ବୁଝିପାରିଲେ? So school syllabus is already very lengthy, right? ବହୁତ lengthy. So environmental topics are sometimes given less importance. ମାନେ ଆପଣଙ୍କ ବାକି ସବୁ ମ୍ୟାଥ୍, ଇଂଲିଶ ସେସବୁ ଯେତେ ଧ୍ୟାନ ଦିଆହେଉଛି, ସାଇନ୍ସ, ଏନଭାରମେଣ୍ଟାଲ ଟପିକ୍ସକୁ ସେତେ ଧ୍ୟାନ ଦିଆହୁଏ ନାହିଁ, ଠିକ୍ ଅଛି। ତାପରେ ଦେଖ, ଲ୍ୟାକ୍ ଅଫ୍ ଟିଚିଂ ମ୍ୟାଟେରିଆଲ୍ସ। ତାପରେ ଟିଚିଂ ମ୍ୟାଟେରିଆଲ୍ସ ବି ତ ରହିବା ଦରକାର ନା ନାହିଁ? So lack of sufficient text book, chart, models, audio visual aids, limited access to ICT tools in some schools. So ଏସବୁ ପାଇଁ ବି ଏଗୁଡ଼ା ସବୁ ଗୋଟେ ମେଜର କନଷ୍ଟ୍ରେଣ୍ଟ ନା କ'ଣ? କନଷ୍ଟ୍ରେଣ୍ଟ ମାନେ କ'ଣ? ମାନେ ବାଧା ଯାହାକୁ କୁହାଯିବ, ଅବଷ୍ଟ୍ରାକଲ୍ ଯାହାକୁ କୁହାଯିବ, ବୁଝିଲେ? ସଫିସିଏଣ୍ଟ ଟେକ୍ସଟ ବୁକ୍ ନାହିଁ, ଚାର୍ଟସ୍ ନାହିଁ, ମଡେଲ୍ସ ନାହିଁ, ଅଡ଼ିଓ ଭିଜୁଆଲ୍ ଏଡ୍ସ ନାହିଁ। ଅଡ଼ିଓ ଭିଜୁଆଲ୍ ଏଡ୍ସ କ'ଣ? ଆପଣ ଶୁଣିଥିବେ, ଯେଉଁଟାକୁ ଆମେ ଖାଲି ଶୁଣିପାରିବା ତାକୁ ଆମେ କ'ଣ କହୁ? ଅଡ଼ିଓ ଏଡ୍ସ। ମାନେ ଯେମିତି ଆପଣଙ୍କ ରେଡ଼ିଓ ହେଲା, ଯାହାକୁ ଆମେ ଖାଲି ଦେଖିପାରିବା ତାକୁ ଆମେ କହୁ ଭିଜୁଆଲ୍ ଏଡ୍ସ। ଯେମିତି ଆପଣଙ୍କର କ'ଣ ହେଇଗଲା, ମ୍ୟାପ୍ ହେଇଗଲା, ଗ୍ଲୋବ୍ ହେଇଗଲା। ଆଉ ହେଉଛି ଅଡ଼ିଓ ଭିଜୁଆଲ୍ ଏଡ୍ସ କ'ଣ? ମାନେ ଯେଉଁଟା ଆପଣ ଦେଖିପାରିବେ, ଶୁଣିପାରିବେ, ଯେମିତି ଆପଣଙ୍କର ଫିଲ୍ମ ଦେଖୁଛନ୍ତି, ଠିକ୍ ଅଛି, ଟିଭି ଦେଖୁଛନ୍ତି, ସେସବୁ, ଠିକ୍ ଅଛି। ICT tools ବି ସେତିକି ବହୁତ ଲିମିଟେଡ଼ ଅଛି, ସେଇ ପାଇଁ ପ୍ରୋବ୍ଲେମ୍ ହୁଏ। ଆଉ କ'ଣ ନା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଯେମିତି schools may not have enough funds, so difficulty in organizing project, camp, surveys. Rural schools face more financial constraints, ଠିକ୍ ଅଛି। ସୋ ସ୍କୁଲରେ ଆପଣଙ୍କ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁରୁ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ସେମାନେ କେମିତି ପ୍ରୋଜେକ୍ଟ, କ୍ୟାମ୍ପ ବା ସର୍ଭେକୁ ଅର୍ଗାନାଇଜ୍ କରିବେ, ପଇସା ହିଁ ତାଙ୍କ ପାଖରେ ସେତିକି ନାହିଁ। ନମ୍ବର 2 ଦେଖିବା, ମାନେ ଆପଣଙ୍କର 3 number question mainly, teachers role, National Resource Centre for Environmental Education, ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ।
Environmental education aims to create awareness and responsibility towards the environment. Teachers play a key role in spreading environmental knowledge. National Resource Center support teachers by providing materials and guidance. So environmental education କ'ଣ aim କରୁଛି? It aims to create awareness. ଆମେ ପଢ଼ିକି ଆସିଲୁ, ଏନଭାରମେଣ୍ଟାଲ ଏଜୁକେସନ୍ ଆମେ ପିଲାମାନଙ୍କୁ କାହିଁ ପଢ଼ୁଛେ? ତାକି ଆମେ ତାଙ୍କୁ ଆୱେର୍ କରିବା, ତାଙ୍କୁ ଆମେ ରେସ୍ପନ୍ସିବଲ୍ କରିବା ଆବାଉଟ୍ ଏନଭାରମେଣ୍ଟ। ସେମାନେ ବୁଝିବେ କି ଏସବୁ କାରଣରୁ ଏନଭାରମେଣ୍ଟଟା ଡିଗ୍ରେଡେସନ୍ ହେଉଛି, ଏସବୁ ଯୋଗୁରୁ ହିଁ ଏନଭାରମେଣ୍ଟରେ ଏସବୁ ପ୍ରୋବ୍ଲେମ୍ସ ଆସୁଛି। ଦେନ୍ ସେମାନେ କ'ଣ କରିବେ? ଆଇଡ଼ିଆ ସଲ୍ୟୁସନ୍ କାଢ଼ିବେ ତାକି ସେସବୁ ପ୍ରୋବ୍ଲେମ୍ ନ ହଉ, ପ୍ରିକସନ୍ସ ନେବେ, ଠିକ୍ ଅଛି। ସୋ ଟିଚରଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, କାହିଁକି ସ୍କୁଲରେ ହିଁ ତ ପିଲା ଶିଖିବ ନା। ତ ଟିଚର ହେଉଛି ଆପଣଙ୍କ ଟିଚରଙ୍କ ମାଧ୍ୟମରେ ପିଲାଟା ଶିଖିଥାଏ ଏନଭାରମେଣ୍ଟ ବିଷୟରେ, ଠିକ୍ ଅଛି, ସ୍କୁଲରେ। ତ ନ୍ୟାସନାଲ୍ ରିସୋର୍ସ ସେଣ୍ଟର ସପୋର୍ଟ କରୁଛି ଟିଚର୍ସମାନଙ୍କୁ ବାଇ ପ୍ରୋଭାଇଡ଼ିଂ ମେଟେରିଆଲ୍ସ ଆଉ ଗାଇଡେନ୍ସ, ଠିକ୍ ଅଛି। ନ୍ୟାସନାଲ୍ ରିସୋର୍ସ ସେଣ୍ଟର ଟିଚର୍ସମାନଙ୍କୁ ମେଟେରିଆଲ୍ସ ଦେଉଛନ୍ତି, ଗାଇଡେନ୍ସ ଦେଉଛନ୍ତି, ଠିକ୍ ଅଛି। Teachers role in environmental education. ଟିଚରଙ୍କ କ'ଣ ରୋଲ୍ ଅଛି ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଆୱାରନେସ୍କୁ କ୍ରିଏଟ୍ କରୁଛନ୍ତି, ଠିକ୍ ଅଛି। ସେ ଡେଭଲପ୍ କରୁଛନ୍ତି ଆୱାରନେସ୍ ଆବାଉଟ୍ ଏନଭାରମେଣ୍ଟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଏକ୍ସପ୍ଲେନ୍ କରୁଛନ୍ତି ଦ ଇମ୍ପୋର୍ଟାନ୍ସ ଅଫ୍ କନଜରଭେସନ୍ ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୋଟିଭେଟର ଆଣ୍ଡ ଗାଇଡ଼। ସେ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି to participate in eco friendly activities. ଯେଉଁମାନେ environmental friendly, eco friendly activities, ସେଟା ସେ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି କି ତୁମେ ପାର୍ଟିସିପେଟ୍ କର। ସେ ଟିଚର ଜଣେ ମୋଟିଭେଟର ହିସାବରେ, ଗାଇଡ଼ ହିସାବରେ ଅଛନ୍ତି, ଠିକ୍ ଅଛି। ସେ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି in project and environmental campaigns, ବୁଝିପାରିଲେ? ତାପରେ ଦେଖନ୍ତୁ, role model. Teacher as a role model. ସେ ପ୍ରାକ୍ଟିସ୍ କରନ୍ତି କ୍ଲିନଲିନେସ୍କୁ ଆଉ ଇକୋ ଫ୍ରେଣ୍ଡଲି ହ୍ୟାବିଟ୍ସକୁ, ଡେମନଷ୍ଟ୍ରେଟ୍ କରନ୍ତି ରେସ୍ପନ୍ସିବଲ୍ ବିହେଭିୟର ଟୁୱାର୍ଡ଼ସ୍ ନେଚର। ତାପରେ ଦେଖନ୍ତୁ, ଟିଚର କେମିତି ସ୍କିଲ୍ସ ଡେଭଲପ୍ କରାନ୍ତି। ସେ ପିଲାମାନଙ୍କୁ ହେଲ୍ପ କରନ୍ତି to develop critical thinking, problem solving skills. ଆଉ କ'ଣ? ସେ ଏନକରେଜ୍ କରନ୍ତି ଟିମ୍ ୱାର୍କ ବା group work through group activities, ବୁଝିପାରିଲେ? ଦେନ୍ ଅର୍ଗାନାଇଜିଂ ଆକ୍ଟିଭିଟିଜ୍ ଦେଖନ୍ତୁ, ଟିଚର କ'ଣ କରନ୍ତି? ଅର୍ଗାନାଇଜ୍ କରନ୍ତି ଆକ୍ଟିଭିଟି, ଯେମିତି ସେ ସେମିନାର କଣ୍ଡକ୍ଟ କଲେ, ଡିବେଟ୍ସ ହୁଅନ୍ତୁ ବା ଡିସ୍କସନ୍ସକୁ କଣ୍ଡକ୍ଟ କରୁଛନ୍ତି, ଫିଲ୍ଡ ଟ୍ରିପ୍ସ ଆଉ ସର୍ଭେକୁ ଆରେଞ୍ଜ କରୁଛନ୍ତି, ଆଉ କ'ଣ ସେଲିବ୍ରେଟ୍ କରୁଛନ୍ତି ଏନଭାରମେଣ୍ଟ ଡେ, ବୁଝିପାରିଲେ? ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏନଭାରମେଣ୍ଟ ଡେ କେତେ ତାରିଖରେ ଆଉ କେଉଁ ମନ୍ଥରେ ଆମେ ପାଳନ କରୁ। ଓକେ, କନକ୍ଲୁଜନ୍ ଦେଖନ୍ତୁ, teachers are the backbone of environmental education. With the support of National Resource Centers, they can effectively create environmentally responsible citizens and promote sustainable development. So teachers ମାନେ କ'ଣ? ଟିଚର୍ସ ହେଉଛନ୍ତି ଏନଭାରମେଣ୍ଟାଲ ଏଜୁକେସନର ବ୍ୟାକବୋନ୍। ଟିଚର ହେଉଛନ୍ତି ଆମ ନେସନର ବ୍ୟାକବୋନ୍, ଠିକ୍ ଅଛି। ସୋ ଯଦି ନ୍ୟାସନାଲ୍ ରିସୋର୍ସ ସେଣ୍ଟରର ସପୋର୍ଟ ମିଳୁଛି, ଠିକ୍ ଅଛି, ଗାଇଡେନ୍ସ ମିଳୁଛି, ତାଦ୍ୱାରା କ'ଣ ହେଉଛି? ଆମେ ଆଜ୍ ଏ ଟିଚର ଆମେ ଏନଭାରମେଣ୍ଟାଲ ରେସ୍ପନ୍ସିବଲ୍ ସିଟିଜେନ୍ସକୁ କ୍ରିଏଟ୍ କରିପାରିବା, ଠିକ୍ ଅଛି। ଆଉ କ'ଣ? ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ଆମେ ପ୍ରମୋଟ୍ କରିଦେଇପାରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, Characteristics of good teaching method, ତାର ଇଣ୍ଟ୍ରୋଡକ୍ସନ୍ ପଢ଼ିବା। A good teaching method is essential for effective learning. In environmental education, the method should help students understand environmental problems and develop positive attitude towards nature. So, ଗୋଟେ good teaching method ବହୁତ ବହୁତ ଜରୁରୀ, ବହୁତ ବହୁତ ଏସେନ୍ସିଆଲ ଫର୍ ଇଫେକ୍ଟିଭ୍ ଲର୍ଣ୍ଣିଂ। ଗୋଟେ କ୍ଲାସ୍ରେ ଆପଣ 20ଟା ଛୁଆ ଅଛନ୍ତି, ତ 20ଟା ଛୁଆର ତ ଗୋଟେ ମେଥଡ଼ରେ ପାଠଟା ବୁଝିପାରିବା ଏଇଟା ତ ବିଲକୁଲ ସମ୍ଭବ କଥା ନୁହେଁ। ସୋ ଯେହେତୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପିଲାମାନେ ଥାଆନ୍ତି, ତ କେଇ ପିଲାମାନଙ୍କୁ ଏଇ ମେଥଡ଼ ବୁଝାଗଲା, ତ କିଛି ପିଲାମାନଙ୍କୁ ସେଇ ମେଥଡ଼ରେ ପାଠଟା ବୁଝାଯାଉନି, ତ ତାଙ୍କ ପାଇଁ ଆମେ ଆଉ ଗୋଟେ ମେଥଡ଼ ୟୁଜ୍ କରିବା, ବୁଝିପାରିଲେ? ଯେମିତି ଧରନ୍ତୁ ଟିଚର ଡିସ୍କସନ୍ ମେଥଡ଼ରେ ପଢ଼ାଉଛନ୍ତି, ତ ଡିସ୍କସନ୍ ମେଥଡ଼ ମେ ବି ସମସ୍ତଙ୍କୁ ହେଲ୍ପଫୁଲ୍ ନ ହେଇପାରିଲା, ତ ସେ କ'ଣ କଲେ ନା ରୋଲ୍ ପ୍ଲେ କଲେ, ପ୍ଲେ we method କଲେ, ବୁଝିପାରୁଛନ୍ତି? ସୋ ଗୋଟେ ଗୁଡ୍ ଟିଚିଂ ମେଥଡ଼ ରହିଲେ ହିଁ ଇଫେକ୍ଟିଭ୍ ଲର୍ଣ୍ଣିଂଟା ହେଇପାରିବ, ବୁଝିପାରିଲେ? ଆଉ କ'ଣ ନା ଏନଭାରମେଣ୍ଟାଲ ଏଜୁକେସନ୍, ଠିକ୍ ଅଛି, ମେଥଡ଼ ଆପଣଙ୍କର ଏମିତି ମେଥଡ଼ ୟୁଜ୍ କରିବା ଉଚିତ ଯାହାଦ୍ୱାରା ପିଲାମାନେ ଏନଭାରମେଣ୍ଟ ପ୍ରୋବ୍ଲେମକୁ ବୁଝିପାରିବେ। ଆମେ ଆକ୍ଟିଭିଟି ବେସ୍ଡ ମେଥଡ଼ କରିବା, ଠିକ୍ ଅଛି। ଆଉ କ'ଣ ତା ଦ୍ୱାରା କ'ଣ ହେବ? ଯଦି ପିଲାମାନେ ବୁଝିପାରିଲେ, ଅଣ୍ଡରଷ୍ଟାଣ୍ଡ କରିପାରିଲେ, ସେମାନେ ନେଚର ପ୍ରତି ତାଙ୍କର ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ବିଲ୍ଡ ହେବ, ଡେଭଲପ୍ ହେବ, ଠିକ୍ ଅଛି।
ସୋ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଗୋଟେ ଗୁଡ୍ ଟିଚିଂ ମେଥଡ଼ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଗୋଟେ ଗୁଡ୍ ଟିଚିଂ ମେଥଡ଼ଟା କେମିତି ହେବା ଉଚିତ ପିଲାମାନେ ନା କ୍ଲିୟର୍ ଆଉ ସିମ୍ପଲ୍ ହେବା ଉଚିତ, ଠିକ୍ ଅଛି। ମେଥଡ଼ଟା ମାନେ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ହେବା ଉଚିତ, ମାନେ ଇଜିଲି ବୁଝିପାରିବେ ସେମାନେ, ଠିକ୍ ଅଛି। ଆଉ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁଛେ ସେଟା ବି ସିମ୍ପଲ୍ ହେବା ଉଚିତ, ସୁଇଟେବଲ୍ ହେବା ଉଚିତ ଟୁ ଅଲ୍ the students. ଯେମିତି ଆମେ ବହୁତ ଭାରି ଇଂଲିଶ କହିବାନି, ସିମ୍ପଲ୍ ସିମ୍ପଲ୍ ଇଂଲିଶ କହିବା, ସିମ୍ପଲ୍ ସିମ୍ପଲ୍ ଓଡ଼ିଆ କହିବା, ଠିକ୍ ଅଛି, ବା ସିମ୍ପଲ୍ ସିମ୍ପଲ୍ ହିନ୍ଦୀ କହିବା କି ସେମାନେ ବୁଝିପାରିବେ। ତାପରେ ଦେଖନ୍ତୁ, student centered. So student should actively participate in learning. Teacher should act as a guide, philosopher and friend. So ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଆକ୍ଟିଭଲି ଯେମିତି ପାର୍ଟିସିପେଟ୍ କରିବେ ଲର୍ଣ୍ଣିଂରେ, ଆଉ ଟିଚର୍ କ'ଣ ଗୋଟେ ଗାଇଡ଼, ଫିଲୋସଫର ଆଉ ଫ୍ରେଣ୍ଡ ହିସାବରେ ତାଙ୍କ ସହ ରହିବେ। ଆଉ କ'ଣ ଆକ୍ଟିଭିଟି ବେସ୍ଡ, ଯେଉଁଟା ମୁଁ କହିଲି, learning should be include activities, project, experiment, field work. ଏସବୁ ମାଧ୍ୟମରେ ଆମେ ପିଲାମାନଙ୍କୁ ଯଦି ପଢ଼େଇବା, ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଜୟଫୁଲ୍ ଲାଗିବ, ଠିକ୍ ଅଛି, ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ଆଉ କ'ଣ ନା practical, real life oriented. Teaching should be connected with real life environmental problems. Examples from surrounding make learning meaningful. ମାନେ ଆପଣ କ'ଣ ନା ଟିଚର୍ କ'ଣ କରିବେ ନା ଯାହା ବି ପଢ଼ଉଛନ୍ତି, ଠିକ୍ ଅଛି, ତାକୁ ସେ ଏନଭାରମେଣ୍ଟାଲ ଯେଉଁ ପ୍ରୋବ୍ଲେମ୍ସ ପଢ଼ଉଛନ୍ତି ତାକୁ ରିଅଲ୍ ଲାଇଫ୍ ସହ କନେକ୍ଟ କରିବେ, କନେକ୍ଟ କରିକି କହିବେ, ଠିକ୍ ଅଛି। ଆଉ କ'ଣ ଏକ୍ସାମ୍ପଲ୍ସ, କ'ଣ ଏକ୍ସାମ୍ପଲ୍ସ ଆମେ ସରାଉଣ୍ଡିଂରୁ ଏକ୍ସାମ୍ପଲ୍ ଦେଇଦେବେ, ତାହାଦ୍ୱାରା କ'ଣ ହେବ? ଲର୍ଣ୍ଣିଂଟା ବହୁତ ମିନିଂଫୁଲ୍ ହେଇଯିବ, ବୁଝିପାରିଲେ? Use of teaching aids, use of chart, model, map, ICT tools, audio visual aids make learning interesting. ଯଦି ଆମେ chart, models, maps, ICT tools କୁ ଆମେ ୟୁଜ୍ କରିବା, ଅଡ଼ିଓ ଭିଜୁଆଲ୍ ଏଡ୍ସକୁ ୟୁଜ୍ କରିବା, ତା ଦ୍ୱାରା କ'ଣ ଲର୍ଣ୍ଣିଂଟା ଇଣ୍ଟରେଷ୍ଟିଂ ହେଇଯିବନି କି? ଯଦି ମୁଁ ଖାଲି ଆସିବି କ୍ଲାସ୍ରେ, ଧରନ୍ତୁ ରିଅଲ୍ ଲାଇଫ୍ କ୍ଲାସରୁମ୍ରେ ଅଛି ମୁଁ, ଠିକ୍ ଅଛି, ପିଲାମାନେ ଅଛନ୍ତି, ମୁଁ ଆସିବି ଡେଲି କ୍ଲାସରୁମ୍ରେ, ଖାଲି ଯାହା ଅଛି ପାଠ ତାକୁ ମୁଁ ପଢ଼େଇ ଦେଇ ଚାଲିଯିବି, ତାହେଲେ କ'ଣ ଗୋଟେ ଟାଇମ୍ ପରେ ପିଲାମାନେ ବୋର୍ ହେଇଯିବେ। ବଟ୍ ତା ଜାଗାରେ ଯଦି ମୁଁ କ'ଣ ଆକ୍ଟିଭିଟି କରେଇବି, ଡିସ୍କସନ୍ ମେଥଡ଼ କରେଇବି, ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ୱାର୍କ କରେଇବି, ଠିକ୍ ଅଛି, ବା ରୋଲ୍ ପ୍ଲେ କରେଇବି, ତା ଦ୍ୱାରା କ'ଣ ହେବ? ଇଣ୍ଟରେଷ୍ଟଟା ମେଣ୍ଟେନ୍ ରହିବ, ପିଲାମାନେ ଆକ୍ଟିଭ୍ ରହିବେ, ଠିକ୍ ଅଛି। ଅଡ଼ିଓ ଭିଜୁଆଲ୍ ଏଡ୍ସ ୟୁଜ୍ କରିଦେବି, ମାନେ ବେଳେ ମୁଁ ଚାର୍ଟ ଆଣିକି ଦେଖେଇବି, ବେଳେ ମୁଁ ମ୍ୟାପ୍ସ ଆଣିକି ଦେଖେଇବି, ବେଳେ ମୁଁ କମ୍ପ୍ୟୁଟରରେ ଦେଖେଇବି, ଠିକ୍ ଅଛି। ତ ତା ଦ୍ୱାରା କ'ଣ ହେବ? ଇଣ୍ଟରେଷ୍ଟଟା ମେଣ୍ଟେନ୍ ରହିବ, ଠିକ୍ ଅଛି। ଇଣ୍ଟରେଷ୍ଟ ରହିଲେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ବୁଝିପାରିବେ। A good teaching method is simple. Student conclusion ଦେଖନ୍ତୁ, a good teaching method is simple, student centered and activity based and practical. ଗୋଟେ ଗୁଡ୍ ଟିଚିଂ ମେଥଡ଼ଟା କେମିତି ନା ସିମ୍ପଲ୍ ହେବା ଦରକାର, ପିଲା ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବା ଦରକାର, ପିଲା ଯେମିତି ବୁଝିପାରୁଥିବ, ଆଉ ଆକ୍ଟିଭିଟି ବେସ୍ଡ ହେବା ଦରକାର, ଆଉ ପ୍ରାକ୍ଟିକାଲ ହେବା ଦରକାର। ତା ଦ୍ୱାରା କ'ଣ ହେବ ନା it help students understand environmental issues effectively and develop responsible behaviour towards the environment. ତା ଦ୍ୱାରା କ'ଣ ହେବ? ପିଲାମାନେ ଏନଭାରମେଣ୍ଟାଲ ଇସ୍ୟୁଜ୍କୁ ବୁଝିପାରିବେ, ଠିକ୍ ଅଛି, ଆଉ ଗୋଟେ ରେସ୍ପନ୍ସିବଲ୍ ବିହେଭିୟର ତାକୁ ଡେଭଲପ୍ ହେବ ଟୁୱାର୍ଡ଼ସ୍ ଏନଭାରମେଣ୍ଟ। ଯଦି ଆମେ ତାଙ୍କୁ ବୁଝେଇଦେବା କି ଆପଣଙ୍କର ଯେ ଯଦି ଆମେ ପ୍ଲାଷ୍ଟିକ୍, ଠିକ୍ ଅଛି, ପ୍ଲାଷ୍ଟିକ୍କୁ ଯଦି ଆମେ ଫିଙ୍ଗୁଛେ, ତା ଦ୍ୱାରା କ'ଣ ହେଉଛି? ଆମର ଏନଭାରମେଣ୍ଟଟା ଡ୍ୟାମେଜ୍ ହେଉଛି, ଠିକ୍ ଅଛି। ଆଉ ଆମେ ତାକୁ ବୁଝେଇଦେବା, ଆପଣ ପ୍ଲାଷ୍ଟିକ୍ ଜାଗାରେ ଯଦି ଆପଣ ପେପର୍ ବ୍ୟାଗ୍ ୟୁଜ୍ କରିବେ, ତାହେଲେ ସେଇଟା ଭଲ। ତ ସେମାନେ ଏଇଟା ବୁଝିପାରିଲେ ଯଦି, ତ ସେମାନେ ରେସ୍ପନ୍ସିବଲ୍ ହେବ, ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ତ ପ୍ଲାଷ୍ଟିକ୍ ଯଦି ସେମାନେ ନ ୟୁଜ୍ କରିବେ, ତ ଏନଭାରମେଣ୍ଟ ଡ୍ୟାମେଜ୍ ହେବ ନାହିଁ, ବୁଝିପାରିଲେ? ଏଇ ୱେରେ ଆପଣ ରେସ୍ପନ୍ସିବଲ୍ ସିଟିଜେନ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, relative efficiency of teaching methods, role of IT and media in environment and human health. Introduction ଦେଖନ୍ତୁ, environmental education use different teaching methods to create awareness about environment and human health. ଠିକ୍ ଅଛି। ଏନଭାରମେଣ୍ଟାଲ ଏଜୁକେସନରେ ଆମେ କ'ଣ କରୁ? ଏଜ୍ ଅ ଟିଚର୍ ଆମେ ବହୁତ ସାରା ଟିଚିଂ ମେଥଡ଼ ୟୁଜ୍ କରୁ, ଠିକ୍ ଅଛି। ତା ଦ୍ୱାରା ଆମେ କ'ଣ କରୁ ନା ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁ, ହ୍ୟୁମାନ୍ ହେଲ୍ଥ ବିଷୟରେ ଆମେ ଆୱାରନେସ୍ କ୍ରିଏଟ୍ କରୁ। ଆଉ କ'ଣ, the efficiency of this methods depends on how well students understand and apply knowledge in real life. ତ ଏଜ୍ ଏ ଟିଚର୍ ମୁଁ ଖାଲି ପାଠ ପଢ଼ି ଦେଇ ଚାଲିଗଲେ ହେବନି। କ୍ଲାସରୁମ୍ରେ ପିଲାମାନଙ୍କୁ ମୁଁ ଆକ୍ଟିଭିଟି ବେସ୍ଡ କରେଇବି, ରୋଲ୍ ପ୍ଲେ ମେଥଡ଼ କରେଇବି, ପ୍ଲେ we method କରେଇବି, ତାଙ୍କୁ ପ୍ରୋଜେକ୍ଟ ଦେବି, ତାଙ୍କୁ ଫିଲ୍ଡ ଟ୍ରିପ୍ସ ନେବି। ତ ଏତେ ସାରା ଯଦି ବିଭିନ୍ନ ଜିନିଷ ମୁଁ କରିବି, ତ ସେମାନେ ବୁଝିପାରିଲେ, ଠିକ୍ ଅଛି। ବାରମ୍ବାର ଯଦି ଗୋଟେ ଜିନିଷ ବିଷୟରେ ମୁଁ ବାରମ୍ବାର ଅଲଗା ଅଲଗା ମେଥଡ଼ ଦ୍ୱାରା ବୁଝେଇବି, ତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ୍ ହେଲା। ଆଣ୍ଡ ଯେତେବେଳେ ସେ ଏଇ ନଲେଜ୍ ଯାହା ସେମାନେ ପାଇଲେ ତାକୁ ରିଏଲ୍ ଲାଇଫ୍ରେ ଆପ୍ଲାଏ କରିବେ, ତାହେଲେ ହିଁ ତ ସେ ମେଥଡ଼ର ଏଫିସିଏନ୍ସି ଜଣାପଡ଼ିବ, ୟେସ୍ ଅର୍ ନୋ? ଦେନ୍ ଦେଖନ୍ତୁ, relative efficiency of teaching method, ଏହା ହିଁ ଆପଣଙ୍କ କ୍ୱେଶ୍ଚିନ୍ରେ ପଚାରିଛି।
ତ ମେଥଡ଼୍ସ ବିଷୟରେ ଡିସ୍କସ୍ କରିବାର ଅଛି। ଫାର୍ଷ୍ଟ ହେଉଛି ଲେକ୍ଚର ମେଥଡ଼। ଏଇଟାରେ କ'ଣ ନା information, it gives information in short time. It is suitable for large classes, useful for theory. So lecture method ମାନେ ୟୁଜ୍ ହେଉଛି ଟ୍ରାଡ଼ିସନାଲ୍ ମେଥଡ଼ ଏଇଟା ଗୋଟେ, ଠିକ୍ ଅଛି। ଏଠାରେ ଆପଣଙ୍କର ବହୁତ କମ୍ ଟାଇମ୍ରେ, ମାନେ ଆପଣଙ୍କ 45 ମିନିଟ୍ସ କ୍ଲାସ୍ ଅଛି, 45 ମିନିଟ୍ସ କ୍ଲାସ୍ରେ ଆପଣଙ୍କର ଇନଫର୍ମେସନ୍ ଟିଚର୍ ଦେଇଦେଲେ, କାହିଁକି ଏଟାରେ ତ ପିଲାର ଇନଭଲଭମେଣ୍ଟ ହିଁ ନାହିଁ, ଇଣ୍ଟରାକ୍ସନ୍ ହିଁ ନାହିଁ। ଟିଚର୍ ଆସିଲେ, ଟିଚର୍ ପାଠ ପଢ଼େଇଲେ, ସରିଲା। ତ ଏଇଟା ଆପଣଙ୍କ ଲାର୍ଜ କ୍ଲାସ୍ ପାଇଁ ବହୁତ ସୁଇଟେବଲ୍ ଆଉ ଆପଣଙ୍କ ଏଇଟା ୟୁଜଫୁଲ୍ ଫର୍ ଥିଓରି, ଠିକ୍ ଅଛି। ଗ୍ରୁପ୍ ଆଉ ଟିମ୍ ୱାର୍କ ଦେଖନ୍ତୁ। Students work in groups. It encourages active participation. It develops communication and critical thinking. So ପିଲାମାନେ ଯେତେବେଳେ ଗ୍ରୁପ୍ସରେ କାମ କରିବେ, ତା ଦ୍ୱାରା କ'ଣ ହେଲା? ଆକ୍ଟିଭ୍ ପାର୍ଟିସିପେସନ୍ ରହିଲା, କମ୍ୟୁନିକେସନ୍ କରୁଛନ୍ତି ଜଣେ ଆଉ ଜଣଙ୍କ ସହ, କ୍ରିଟିକାଲ୍ ଥିଙ୍କିଙ୍ଗଟା ଡେଭଲପ୍ ହେଉଛି, ବୁଝିପାରିଲେ? ବ୍ରେନ୍ ଷ୍ଟର୍ମିଂ ଦେଖନ୍ତୁ। Students are asked to throw out as many ideas as possible. It is efficient because it promotes creative thinking, encourages active participation or develops confidence in students. ବୁଝିପାରିଲେ ବ୍ରେନ୍ ଷ୍ଟର୍ମିଂ ବିଷୟରେ? ସୋ ପିଲାମାନଙ୍କୁ କୁହାହେବ କି ତୁମର ଗୋଟେ ଜିନିଷ ଅଛି, ଗୋଟେ ଟପିକ୍ ଅଛି, ତା ବିଷୟରେ ତୁମକୁ ଯେତେ ଆଇଡ଼ିଆସ୍ ଆସୁଛି ତୁମେ କହିଚାଲ ବା ଲେଖିଚାଲ, ଠିକ୍ ଅଛି। ବ୍ରେନ୍ ଷ୍ଟର୍ମ ତ କରିବାକୁ କୁହାଯିବ। ସୋ ଏଇଟା ବହୁତ ଏଫିସିଏଣ୍ଟ, କାହିଁକି ନା ଗୋଟେ ଜିନିଷ ଅଛି ତ ଆପଣଙ୍କ ତାହା ଭିତରେ ଯେତେଟା ଆଇଡ଼ିଆସ୍ ଅଛି ଆପଣ ସେଗୁଡ଼ା ସବୁ କାଢ଼ିଲେ, ଗୋଟେ ଗୋଟେ ମ୍ୟାପ୍ କରିକି କଲେ, ତ ତା ଦ୍ୱାରା ଆପଣଙ୍କ କ୍ରିଏଟିଭ୍ ଥିଙ୍କିଙ୍ଗଟା ଡେଭଲପ୍ ହେଲା, ଆପଣ ଆକ୍ଟିଭଲି ପାର୍ଟିସିପେସନ୍ କରୁଛନ୍ତି, ଆପଣ କନଫିଡେନ୍ସ। ଯେତେବେଳେ ଆପଣ ଗୋଟେ, ଦୁଇଟା, ପୁଣି ତିନିଟା, ପୁଣି ଚାରିଟା, ପୁଣି ପାଞ୍ଚଟା ଜିନିଷ ଆପଣ ଗୋଟେ ଟପିକ୍ ବିଷୟରେ ଆଇଡ଼ିଆସ୍ ଆପଣ ଥ୍ରୋ ଆଉଟ୍ କରିପାରୁଛନ୍ତି, ତା ଦ୍ୱାରା ଆପଣଙ୍କର କନଫିଡେନ୍ସଟା ବିଲ୍ଡ ହେଲା କି ମୁଁ କରିପାରିବି। ଦେନ୍ ଆପଣଙ୍କ ଡିସ୍କସନ୍ ଦେଖନ୍ତୁ। It is efficient କାହିଁକି ନା it encourages active participation of students, develops critical thinking, better understanding of the topic. ଯଦି ଗୋଟେ ଟପିକ୍ ଅଛି ଆପଣଙ୍କର ଏୟାର ପଲ୍ୟୁସନ୍ ବିଷୟରେ, ଠିକ୍ ଅଛି, ତ ତା ବିଷୟରେ ଯଦି ମୁଁ କହିବି ପିଲାମାନେ ତୁମେ ଡିସ୍କସ୍ କରିକି ପଢ଼, ଠିକ୍ ଅଛି, ତା ଦ୍ୱାରା କ'ଣ ହେବ? ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କଲେ, ତାଙ୍କର କ୍ରିଟିକାଲ୍ ଥିଙ୍କିଙ୍ଗଟା ଡେଭଲପ୍ ହେଲା, ଆଉ ଯେତେବେଳେ ସେମାନେ ଡିସ୍କସ୍ କରୁଛନ୍ତି ତ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ବି ହେଉଛି ତାଙ୍କର, ବୁଝିପାରିଲେ? ଫିଲ୍ଡ ୱାର୍କ ଦେଖନ୍ତୁ। It is highly efficient because it provides real life experience to students. Field work ଆପଣ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ଏହା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଦେଉଛି ପିଲାମାନଙ୍କୁ, ବୁଝିପାରିଲେ? ଆଉ କ'ଣ ନା it help students connect theoretical knowledge with practical situation. Theoretical knowledge ଆପଣ କ୍ଲାସରୁମ୍ରେ ଯାହା ପଢ଼ିକି ଆସୁଛନ୍ତି, ତାକୁ ଆପଣ ପ୍ରାକ୍ଟିକାଲି କନେକ୍ଟ କରିପାରିବେ, ଠିକ୍ ଅଛି। It is one of the most effective methods in environmental education. So environmental ଏଜୁକେସନ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଫେକ୍ଟିଭ୍ ମେଥଡ଼ କେଉଁଟା ଆପଣଙ୍କର ନା ଫିଲ୍ଡ ୱାର୍କ। ତାପରେ ଦେଖନ୍ତୁ role of IT and media. IT ବିଷୟରେ ଫାଷ୍ଟ ପଢ଼ିଦେବା। IT କ'ଣ ଲେଖିଦିଅନ୍ତୁ ଏଇଠି ଆପଣ। IT ହେଉଛି ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଠିକ୍ ଅଛି। ଇନଫର୍ମେସନ୍ ଟେକ୍ନୋଲୋଜି ଏଇଟା ଆପଣଙ୍କର ଦେଇଛି ନା IT ଆଉ ମିଡ଼ିଆ। ତ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ମିଡ଼ିଆ ବିଷୟରେ ପଢ଼ିବା। ଦେଖନ୍ତୁ, IT, information technology helps in spreading awareness about environmental protection through website and social media. It helps doctors and hospitals manage health data and provide better treatment, and it plays an important role in protecting the environment and improving human health. So IT help କରୁଛି କେମିତି ନା awareness spread କରୁଛି about environmental protection through website ହେଇଗଲା, social media ହେଇଗଲା, doctors ମାନଙ୍କୁ hospitals ରେ ହେଲ୍ଥ ଡାଟା ମ୍ୟାନେଜ୍ କରିବାରେ ହେଲ୍ପ କରୁଛି, ପ୍ରୋଭାଇଡ଼ କରୁଛି ବେଟର୍ ଟ୍ରିଟମେଣ୍ଟ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି in protecting the environment and improving human health. ତାପରେ ରୋଲ୍ ଅଫ୍ ମିଡ଼ିଆ ଦେଖିଦେବା। ଦେନ୍ ଆପଣଙ୍କର ଏଇଟା ତ ମୁଁ ଷ୍ଟାର୍ଟିଂରେ ହିଁ କହିଦେଇଛି 5 ନମ୍ବରଟା। ଓକେ, ସୋ ମିଡ଼ିଆ ଦେଖିଦିଅନ୍ତୁ। Media spreads awareness about environmental problems like pollution, deforestation. Media promotes campaign like tree plantation, clean water. So media କ'ଣ କରୁଛି ନା ଆପଣଙ୍କର ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍, ଯେମିତି ଆପଣଙ୍କ ପଲ୍ୟୁସନ୍ ହେଇଗଲା, air pollution, water pollution, soil pollution, deforestation, ଯେ ଗଛ କାଟି ଦେଉଛନ୍ତି ତା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଏସବୁ ପ୍ରତି ମିଡ଼ିଆ ଆୱାରନେସ୍ ସ୍ପ୍ରେଡ୍ କଲା, ଠିକ୍ ଅଛି। ଆଉ କ'ଣ ନା ପ୍ରମୋଟ୍ କରୁଛି କ୍ୟାମ୍ପେନ୍, ଯେମିତିକି ଟ୍ରି ପ୍ଲାଣ୍ଟେସନ୍ କରିବା ଦରକାର, ତା ଦ୍ୱାରା କ'ଣ ହେଉଛି, କ୍ଲିନ୍ ୱାଟର୍ କାହିଁକି ଜରୁରୀ, ଏସବୁ ବିଷୟରେ ପ୍ରମୋଟ୍ କରାହେଉଛି। ଆଉ କ'ଣ ଏନକରେଜ୍ କରୁଛି people to protect nature and public health, ଠିକ୍ ଅଛି। ଲୋକମାନଙ୍କୁ ଏନକରେଜ୍ କରୁଛି କି ତୁମେ ନେଚର୍କୁ ପ୍ରୋଟେକ୍ଟ କର, ତା ଦ୍ୱାରା ପବ୍ଲିକ୍ ହେଲ୍ଥ ବି ଆପଣଙ୍କର ପ୍ରୋଟେକ୍ଟ ରହିବ। ଯଦି ଏୟାରରେ ପଲ୍ୟୁସନ୍ ହିଁ ନଥିବ ତାହେଲେ ଆପଣଙ୍କୁ ରେସ୍ପିରେଟରୀ ଇସ୍ୟୁଜ୍ ହେବ କାହିଁକି, ବୁଝିପାରୁଛନ୍ତି? ତ ନେଚର୍ ଆପଣଙ୍କ ପ୍ରୋଟେକ୍ଟ ରହିଲେ ଆପଣ ନିଜେ ପ୍ରୋଟେକ୍ଟ ରହିବେ।
ତାପରେ ଦେଖ, media plays an important role in protecting the environment and human health. So media ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କେଉଁଟାରେ ନା ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବାରେ ଆଉ ହ୍ୟୁମାନ୍ ହେଲ୍ଥକୁ ପ୍ରୋଟେକ୍ଟ କରିବାରେ। ସୋ ପିଲାମାନେ, ଏଇଟା ଥିଲା ୟୁନିଟ୍ 5। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ like, share, comment and subscribe କରିବାକୁ ଭୁଲିବେ ନାହିଁ। And all the very best for your exam, and thank you for watching. Bye bye.